ଟୋଟାଲି ଗୋଟେ ପ୍ଲାନ୍ କରିକି କରାହେଇଛି। ୟା ଦେହରେ କଷ୍ଟମର କିଛି ନବାର ଦେବାର ନଥିଲା। ନହେଲେ କଷ୍ଟମର 2 ବର୍ଷ ଟାଇମ୍ ନେଇନଥାନ୍ତା ସାର୍ ଏଇ ଜିନିଷ ପାଇଁ। ସେ 2-4 ମାସ ଭିତରେ ହିଁ ଆମକୁ ଜଣେଇଥାନ୍ତା। ହଁ ସାର୍, ସେ ଅଭିଯୋଗ କରିବା ଲୋକଟାକୁ ବି ତ 2 ବର୍ଷ ପରେ ମନେ ପଡ଼ିଲା ନା ସାର୍। ଯଦି ଅଭିଯୋଗ କରିବାର ଥିଲା, ତାହେଲେ ଲୋକ 2 ମାସ, 4 ମାସ, 6 ମାସ ପରେ ବି ତ କରିପାରିଥାନ୍ତେ। 2024ରେ ନେଇଥିଲେ।
24 24 ମନେ ପଡ଼ିଲା?
ମନେ ପଡ଼ିଲାନି ସାର୍ ତାଙ୍କୁ। ଏବେ ମନେ ପଡୁଛି, କାରଣ ତାଙ୍କୁ ମନେ ପକା ହେଲା। ତାଙ୍କୁ ଇଣ୍ଟେନ୍ସନାଲି ଏଇଟା କୁହାହେଇଛି। ଆମେ ଜାଣି ବି ସାରିଲୁଣି ସାର୍ ଏଇଟା କିଏ କହିଛି। ପ୍ରତି ଘରେ ଏମିତି ଲେଡିସ୍ ଅଛନ୍ତି, ଯେଉଁମାନଙ୍କୁ ଆମେ ଏଇଟା ବୁଝେଇକି କାମ କରୁଛୁ ଆଉ ସେମାନେ ସ୍ୱାବଲମ୍ବୀ ହେଇସାରିଲେଣି, ଯେଉଁଥିପାଇଁ କି ମେ ବି ତାଙ୍କ ଉପରେ, ତାଙ୍କ ବିଜନେସ୍ ଉପରେ ବହୁତ ଇଫେକ୍ଟ ପକାଉଛି। ସେଇ ଜିନିଷଟାକୁ ସେ ସହି ନ ପାରିକି ଏମିତିଆ ସବୁ ଷ୍ଟେପ୍ ନେଉଛନ୍ତି। ଆଉ ଯଦି ନମ୍ବର ନାହିଁ ତ ଅଫିସ୍ ତ ଏଇଠି ହିଁ ଅଛି ନା, ଅଫିସ୍ ତ ଆଉ କୁଆଡ଼େ ଯାଇନି। ଆପଣ ଅଫିସ୍ ଆସିକି ଥରେ ଦେଖା କରିଥାନ୍ତେ। ଆପଣଙ୍କୁ ସର୍ଭିସ୍ ନ ମିଳିଥାନ୍ତା, ସଲ୍ୟୁସନ୍ ନ ମିଳିଥାନ୍ତା, ଆପଣ ମିଡ଼ିଆ ଭାଇମାନଙ୍କୁ ଡାକିଥାନ୍ତେ, ତାପରେ ମୁଁ ମାନିଥାନ୍ତି। ଦେଢ଼ ବର୍ଷ ଆପଣ କଣ୍ଟାକ୍ଟରେ ରହିବେନି, ଆପଣ ସାଇଲେଣ୍ଟ ରହିବେ କି ଅଲଗା ଆଡ଼େ କୁଆଡ଼େ ଚାକିରି କରିବାକୁ ପଳେଇଲେଣି କି କ'ଣ, ଆଉ ତାପରେ ହଠାତ୍ ମିଡ଼ିଆ ଭାଇମାନଙ୍କୁ ଡାକିବେ, ସେଇଟା ତ ଠିକ୍ ନୁହେଁ ନା। ତ ଏଇଟା ଆଜ୍ଞା ଅଛି, ଏବେ ବି ଅଛି। ଆମର ତ ଗଣେଶ ପୂଜା ଆସୁଛି, ରଥଯାତ୍ରା, ଗଣେଶ ପୂଜା, ଦୁର୍ଗା ପୂଜା, ସମସ୍ତଙ୍କ ପାଇଁ ଅଫର୍ ଆମ ପାଖରେ ଏବେ ବି ଅଛି। ବହୁତ ସାରା ଭଲ ଭଲ ଅଫର୍ ଅଛି, ଯେମିତିକି ଆମେ କିଛିଟା ଭଲ ଗିଫ୍ଟ ହ୍ୟାମ୍ପର ରଖିଛୁ କଷ୍ଟମରମାନଙ୍କ ପାଇଁ। ତାକୁ ଛାଡ଼ିଲା ପରେ ଆପଣଙ୍କର ର ମେଟେରିଆଲ ଆମେ 10ରୁ 15 ହଜାର ପର୍ଯ୍ୟନ୍ତ କଷ୍ଟମରକୁ ଦେଉଛୁ, ପର୍ ମେସିନ୍ ଫ୍ରି ଦେଉଛୁ। ତ ଯେତେବେଳେ ଯେଉଁ ଅଫର୍ ଥିବ, ସେମାନେ ସେଇ ଟାଇମିଂରେ ଆସିଲେ ତାଙ୍କୁ ଭଲ ଭଲ ଅଫର୍ ସବୁ ଦିଆଯାଉଛି। ଗଣେଶ ପୂଜା ପାଇଁ ଆମେ ପର୍ ମେସିନ୍ରେ 10,000ର ର ମେଟେରିଆଲ ଫ୍ରିରେ ପ୍ରୋଭାଇଡ଼ ଆଜ୍ଞା ସାର୍।
ସେଥିପାଇଁ।
ସବୁବେଳେ ଆମେ ଦଉ। ତାକୁ ଛାଡ଼ିକି ବି ଅଲଗା ଗିଫ୍ଟ ଥାଏ, ଯେମିତିକି gold coin, silver coin, LED, smart TV। ତ ସେତେବେଳେ ଯେଉଁଟା ଆମ ପାଖରେ ଆଭେଲେବୁଲ୍ ଥିବ, ଆମେ ସେଇଟା ପୂଜା ପାଇଁ ଖୁସିରେ କଷ୍ଟମରକୁ ହ୍ୟାଣ୍ଡ ଓଭର କରିବୁ। ଆଉ ବହୁତ କଷ୍ଟମର ନେଇଛନ୍ତି ସାର୍, ବହୁତ ଲୋକ ଆପଣଙ୍କୁ କହି ବି ପାରିବେ ସାର୍, ସବୁବେଳେ ନେଉଛନ୍ତି। ହଁ ସାର୍, ସେ ଅଭିଯୋଗ କରିବା ଲୋକଟାକୁ ବି ତ 2 ବର୍ଷ ପରେ ମନେ ପଡ଼ିଲା ନା ସାର୍। ଯଦି ଅଭିଯୋଗ କରିବାର ଥିଲା, ତାହେଲେ ଲୋକ 2 ମାସ, 4 ମାସ, 6 ମାସ ପରେ ବି ତ କରିପାରିଥାନ୍ତେ। ତ ସେମିତି କିଛି ଅଭିଯୋଗ ନୁହଁ ସାର୍, ଏଇଟା ଗୋଟେ ପ୍ଲାନିଂ ଚାଲିଛି ସାର୍ ଆମର କମ୍ପିଟିଟର ମାନଙ୍କର। କାରଣ ଆପଣ ଭଲସେ ଜାଣିଛନ୍ତି ମାର୍କେଟ କ'ଣ, କମ୍ପିଟିଟର ମାନେ ପ୍ଲାନିଂ କରିକି କରୁଛନ୍ତି। ବଟ୍ ମୁଁ ଏତିକି ହିଁ କହିବି କି ସାର୍, କଲ୍ ଆମ ପାଖକୁ ବି ଆସୁଛି, ସେମାନଙ୍କର ଅସନ୍ତୁଷ୍ଟ କଷ୍ଟମର ଆମକୁ ବି ଫୋନ୍ କରୁଛନ୍ତି, ଆମେ ବି ତାଙ୍କୁ ସର୍ଭିସ୍ ଦେଉଛୁ। ବଟ୍ ଆମେ କେବେ ଏଇସବୁରେ ଯାଇନଥିଲୁ। ସବୁ କ୍ରିୟାର ପ୍ରତିକ୍ରିୟା ଥାଏ। ଯଦି ସେ ଏଇଟା ହିଁ ଚାହୁଁଛନ୍ତି ଏମିତି ବିଜନେସ୍ କରିବାକୁ, ତାହେଲେ ଆମେ ବି କରିବୁ। ବଟ୍ ଏଇଟା ଟୋଟାଲି ଗୋଟେ ପ୍ଲାନ୍ କରିକି କରାହେଇଛି। ୟା ଦେହରେ କଷ୍ଟମର କିଛି ନବାର ଦେବାର ନଥିଲା। ନହେଲେ କଷ୍ଟମର 2 ବର୍ଷ ଟାଇମ୍ ନେଇନଥାନ୍ତା ସାର୍ ଏଇ ଜିନିଷ ପାଇଁ। ସେ 2-4 ମାସ ଭିତରେ ହିଁ ଆମକୁ ଜଣେଇଥାନ୍ତା। 2024ରେ ନେଇଥିଲେ।
24 24 ମନେ ପଡ଼ିଲା?
ମନେ ପଡ଼ିଲାନି ସାର୍ ତାଙ୍କୁ। ଏବେ ମନେ ପଡୁଛି, କାରଣ ତାଙ୍କୁ ମନେ ପକା ହେଲା। ତାଙ୍କୁ ଇଣ୍ଟେନ୍ସନାଲି ଏଇଟା କୁହାହେଇଛି। ଆମେ ଜାଣି ବି ସାରିଲୁଣି ସାର୍ ଏଇଟା କିଏ କହିଛନ୍ତି। ଅଛନ୍ତି ସେମାନେ, ଆମେ ଜାଣି ସାରିଲୁଣି। ମୁଁ ଆକ୍ଚୁଆଲି କେସ୍ଟା ପୁରା ମୋର ଲିଗାଲ ଟିମ୍କୁ ହ୍ୟାଣ୍ଡ ଓଭର କରାହେଇଛି, ସେମାନେ ଏଟାକୁ ହ୍ୟାଣ୍ଡେଲ କରୁଛନ୍ତି। ବାକି ଯେଉଁମାନେ ୟା ଦେହରେ ଅଛନ୍ତି, ମୁଁ ତାଙ୍କୁ ବି ସେମ୍ ଜିନିଷ କହିବି କି କଷ୍ଟମର ଆପଣମାନଙ୍କର ବି ଅଛନ୍ତି, ଆମକୁ ବି ଫୋନ୍ କରୁଛନ୍ତି, ଆମେ ସେମାନଙ୍କୁ ସର୍ଭିସ୍ ଦେଉଛୁ। ବଟ୍ ଏମିତି କେବେ ଆମେ ପ୍ଲାନ୍ କରିନୁ କି ଆମେ ଜାଣିଶୁଣି କାହାକୁ ବଦନାମ କରିବୁ। କଷ୍ଟମର ସର୍ଭିସ୍ ପାଇବା ଦରକାର ଆଟ୍ the end. But ଯଦି ସେମାନେ ଏଇଆ ହିଁ ଚାହୁଁଛନ୍ତି, ତାହେଲେ ଆମେ ଏଥିରେ ବି ଯିବା ସାର୍, ଦେଖିବା କରିକି କ'ଣ ହେଉଛି। ଆପଣମାନେ ତ ଅଛନ୍ତି ମିଡ଼ିଆ ଭାଇମାନେ, ଆପଣମାନେ ତାର ଫୁଟେଜ୍ ନିଶ୍ଚୟ ପାଇବେ। ସେମ୍ ଜିନିଷ ସାର୍, ଆମେ ବି ତାଙ୍କୁ ସେୟା ହିଁ କହୁ। ଆକ୍ଚୁଆଲି ତାଙ୍କର ପ୍ରୋବ୍ଲେମ୍ ହେଉଛି କ'ଣ କି ସାର୍, ସେମାନେ ଭଲସେ ଜାଣିଛନ୍ତି କି ଗଣପତିର ସର୍ଭିସ୍ ସବୁଠୁ ଭଲ। ଅଲ୍ ଓଭର ଓଡ଼ିଶାର ଆମକୁ ବହୁତ ଭଲ ପାଇବା ମିଳିଛି। ଇଭିନ୍ if ପ୍ରତି ଘରେ ଏମିତି ଲେଡିସ୍ ଅଛନ୍ତି, ଯେଉଁମାନଙ୍କୁ ଆମେ ଏଇଟା ବୁଝେଇକି କାମ କରୁଛୁ ଆଉ ସେମାନେ ସ୍ୱାବଲମ୍ବୀ ହେଇସାରିଲେଣି, ଯେଉଁଥିପାଇଁ କି ମେ ବି ତାଙ୍କ ଉପରେ, ତାଙ୍କ ବିଜନେସ୍ ଉପରେ ବହୁତ ଇଫେକ୍ଟ ପକାଉଛି। ସେଇ ଜିନିଷଟାକୁ ସେ ସହି ନ ପାରିକି ଏମିତିଆ ସବୁ ଷ୍ଟେପ୍ ନେଉଛନ୍ତି। ତ ଠିକ୍ ଅଛି, ସେଇଟା ତାଙ୍କ କର୍ମ। ବାକି ଏଇ ଜିନିଷଟା ଆମେ କେବେ ଚାହୁଁନଥିଲୁ। ବଟ୍ ଆମେ ଏତିକି ହିଁ କହିବୁ କି ସାର୍, ଅସନ୍ତୁଷ୍ଟ କଷ୍ଟମର ତାଙ୍କର ବି ଆମ ପାଖକୁ ଫୋନ୍ କରୁଛନ୍ତି, ଯାହାକୁ ଆମେ ସର୍ଭିସ୍ ଦେଇକି ଅଟକେଇଛୁ। ଯଦି ସେ ଏଇଟାକୁ ହିଁ ଚାହୁଁଛନ୍ତି, ତାହେଲେ ୟାର ପ୍ରତିକ୍ରିୟା ନିଶ୍ଚୟ ତାଙ୍କ ନିଶ୍ଚୟ ନେବୁ ସାର୍। ମୁଁ କହିଲି ନା, ମୁଁ ମୋ ଲିଗାଲ ଟିମ୍କୁ ଅଲରେଡ଼ି ଜଣେଇ ସାରିଛି, ସେମାନେ ଏଥିରେ କାମ ଆରମ୍ଭ କଲେଣି। ଆପଣ ବହୁତ ଜଲ୍ଦି ୟାର ଖବର ପାଇଯିବେ। ଆମ ପାଖକୁ ଦେଢ଼ ବର୍ଷ ହେଲାଣି କଲ୍ ଆସିନି। ଯେଉଁ ଲୋକ ଦେଢ଼ ବର୍ଷ ଆଗରୁ, ଗୋଟେ ବର୍ଷ ଆଗରୁ ମେସିନ୍ ନେଇସାରିଛି, ସେ ଦେଢ଼ ବର୍ଷ ପରେ ଥରେ ଗୋଟେ କଲ୍ ନ କରିକି ଏମିତି ଷ୍ଟେପ୍ ନେବେ କି? ଯଦି ତାଙ୍କୁ ସର୍ଭିସ୍ ଦରକାର ଥିଲା, ସେ ଆଗ ଆମକୁ ଫୋନ୍ ନମ୍ବର କେମିତି ନଥିବ ଆଜ୍ଞା?
ନମ୍ବର ନଥିଲା ତା ପାଖକୁ?
ସେ ଆପଣ ଆମ ପାଖରେ ତାଙ୍କ ନମ୍ବର ଅଛି, ତାଙ୍କ ପାଖରେ ଆମ ନମ୍ବର ନଥିବ? ଆଉ ଯଦି ନମ୍ବର ନାହିଁ ତ ଅଫିସ୍ ତ ଏଇଠି ହିଁ ଅଛି ନା, ଅଫିସ୍ ତ ଆଉ କୁଆଡ଼େ ଯାଇନି। ଆପଣ ଅଫିସ୍ ଆସିକି ଥରେ ଦେଖା କରିଥାନ୍ତେ। ଆପଣଙ୍କୁ ସର୍ଭିସ୍ ନ ମିଳିଥାନ୍ତା, ସଲ୍ୟୁସନ୍ ନ ମିଳିଥାନ୍ତା, ଆପଣ ମିଡ଼ିଆ ଭାଇମାନଙ୍କୁ ଡାକିଥାନ୍ତେ, ତାପରେ ମୁଁ ମାନିଥାନ୍ତି। ଦେଢ଼ ବର୍ଷ ଆପଣ କଣ୍ଟାକ୍ଟରେ ରହିବେନି, ଆପଣ ସାଇଲେଣ୍ଟ ରହିବେ କି ଅଲଗା ଆଡ଼େ କୁଆଡ଼େ ଚାକିରି କରିବାକୁ ପଳେଇଲେଣି କି କ'ଣ, ଆଉ ତାପରେ ହଠାତ୍ ମିଡ଼ିଆ ଭାଇମାନଙ୍କୁ ଡାକିବେ, ସେଇଟା ତ ଠିକ୍ ନୁହେଁ ନା। ତ ଏଇଟା ତାଙ୍କର କିଛି ଭୁଲ ନାହିଁ। ଆକ୍ଚୁଆଲି ଏଇଟା ଟୋଟାଲି ପ୍ରି ପ୍ଲାନ୍ କରାହେଇଛି ବାକି ସବୁ ଆମର କମ୍ପିଟିଟର ମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ସେମାନଙ୍କୁ ଲାଗୁଛି କି ଆକ୍ଚୁଆଲି ଆମେ ତାଙ୍କର ଗୋଟେ ବହୁତ ବଡ଼ କମ୍ପିଟିଟର, ତାଙ୍କ ବିଜନେସରେ ବହୁତ ପ୍ରୋବ୍ଲେମ୍ ହେଉଛି ଆମ ପାଇଁ, ସେମାନେ ଏଇଟା କରିଛନ୍ତି। ନହେଲେ ବାକି ମୋତେ ଓଡ଼ିଶାବାସୀଙ୍କ ପାଖରୁ ବହୁତ ଭଲ ପାଇବା ମିଳିଛି। ମୋତେ ତାଙ୍କ ପାଖରୁ କିଛି ବି ଡାଉଟ୍ ନାହିଁ, ସେଟା ମୁଁ ସବୁଦିନ ପାଇବି। ସେଇଠି ଅଛୁ, ଆମେ ମେନ୍ ମାର୍କେଟରେ ଅଛୁ। ମେଟ୍ରୋ ହାଉସକୁ ଭୁବନେଶ୍ୱରର ହାର୍ଟ ବୋଲି କୁହାଯାଏ, ଆମେ ଯେଉଁ ଜାଗାରେ ବସିଛୁ। ତ ଆଉ ଏଇଠି ବସିଛୁ ବର୍ଷ ବର୍ଷ ଧରି।
100 ମିଟର ଥାନା।
100 ମିଟର ଥାନା ସାମ୍ନାରେ ଡିସିପି ଅଫିସ।
ସାମ୍ନା DC office।
ତ ସେମିତି କିଛି ବି ନାହିଁ ଆଜ୍ଞା। ସେ କଷ୍ଟମରକୁ ବି ମୁଁ ଏତିକି ହିଁ କହିବି କି ଆପଣଙ୍କୁ ଯଦି ପ୍ରୋବ୍ଲେମ୍ ଥିଲା ଯାହା ବି, ତ ଆପଣ 2 ମାସ, 4 ମାସ, 6 ମାସ ଭିତରେ ଆମକୁ ଏଇଟା କହିଥିଲେ ଶୋଭା ପାଇଥାନ୍ତା। 2 ବର୍ଷ ପରେ ଆପଣଙ୍କର ମନେ ପଡ଼ୁଛି, ତ ଏଇଟା ଆପଣ ବି ବୁଝିପାରୁଛନ୍ତି କ'ଣ, ଆମେ ବି ବୁଝିପାରୁଛୁ। ତ ସେଥିରେ ଆମକୁ କିଛି ଫରକ ପଡ଼େନି ଆଜ୍ଞା। ଆମ ସର୍ଭିସ୍ ସବୁବେଳେ ଭଲ, ସବୁବେଳେ ଭଲ ହିଁ ରହିବ।
ଧନ୍ୟବାଦ।
ଧନ୍ୟବାଦ।